ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ପଢ଼ିବା। ଦେଖ, ମୁଖ୍ୟ ବଂଶର ଶ୍ରେଣୀ ବିଭାଗ ନିମ୍ନଲିଖିତ ତିନୋଟି ବିଭାଗରେ ଅଛନ୍ତି। ଭାରତୀୟ ଜାତି କ'ଣ? ଗିର୍, ସାହିୱାଲା, ନାଲି ସିନ୍ଧିଆ, ଥରାରକର, ତାପରେ କନକ୍ରେଜ ଇତ୍ୟାଦି ହେଉଛନ୍ତି କେତେକ ଅଧିକ ଦୁଗ୍ଧ ଦେଉଥିବା ବର୍ଗର ଗାଈ। ଚିତ୍ର 4.5 ଦେଖ। ଫ୍ରେନ୍ସିଆନ୍, ସାହିୱାଲା। ଅଧିକ ଦୁଗ୍ଧ ଦେଉଥିବା ପ୍ରଜାତୀୟ ପ୍ରଜନନ ବିଦେଶୀ ଜାତି ହିଲଷ୍ଟେନ୍, ଫ୍ରିଏନ୍ସିଆନ୍, ଜର୍ସି, ଜୁଇସ୍ ଇତ୍ୟାଦି ହେଉଛି କ'ଣ କିଛି ଅଧିକ ଦୁଗ୍ଧ ଦେଉଥିବା ବର୍ଗର ଗୋରୁ। ଏମାନଙ୍କର ବିଦେଶରୁ ଆମଦାନୀ କରାଯାଇଛି ଏବଂ ଭାରତରେ ପାଳନ କରାଯାଉଛି ଏସବୁ ଗାଈମାନଙ୍କୁ। ଭାରତୀୟ ଗୋରୁ ଗାଈଙ୍କର ଉନ୍ନତ ଜାତି ଦୁଇଟି ଇପ୍ସିତ ବ୍ରିଡ଼ର ସଙ୍ଗମ କରାଇ ଏକ ନିଶ୍ଚିତ ଉନ୍ନତ ବ୍ରିଡ଼ ପ୍ରସ୍ତୁତ କରାହେଉଛି। ଭାରତୀୟ ଗୋରୁ ଗାଈଙ୍କର ଉନ୍ନତ ଜାତି କ'ଣ? ଦୁଇଟି ଇପ୍ସିତ ବ୍ରିଡ଼ର ସଙ୍ଗମ କରାଇକି ଗୋଟେ ଉନ୍ନତ ବ୍ରିଡ଼ କରାଯାଉଛି। ସହିୱାଲ ଏବଂ ଫ୍ରିଏନ୍ସିନ୍ ବର୍ଗ ମଧ୍ୟରେ ସଙ୍ଗମ କରି ଫ୍ରିୱାଲ ନାମକ ଏକ ଉନ୍ନତ କିସମର ଏବଂ ସେହିପରି ନାମକରଣ ସ୍ପିସ୍ ନାମକ ଅନ୍ୟ ଏକ ଉନ୍ନତ କିସମ ସୃଷ୍ଟି କରି ପ୍ରଚୁର ଦୁଗ୍ଧ ଉତ୍ପାଦନ କରାଯାଉଛି। କିଏ? ଫ୍ରିୱାଲ ଆଉ ସ୍ପିସ୍। ସେମିତି ଦେଖ ବାସସ୍ଥାନ। ଏବେ ଦେଖ ବାସସ୍ଥାନ। ସ୍ୱଚ୍ଛ କ୍ଷୀର ଉତ୍ପାଦନ ଓ ଗୋ ମହିଷୀ ଆଦିମାନଙ୍କର ସ୍ୱାସ୍ଥ୍ୟର ପରିଚାଳନା ଦୃଷ୍ଟିରୁ ଉତ୍ତମ ବାସଗୃହ ବା ଗୁହାଳଟିଏ ଦରକାର। ଗୋଟେ ଗାଈ ପାଳନ ପାଇଁ ଗୋଟେ ଗୁହାଳ ଦରକାର। ଗୁହାଳର ଛାତ କଂକ୍ରିଟ୍ କିମ୍ବା ଆଜବେଷ୍ଟସ୍ ହେଲେ ଭଲ। କଂକ୍ରିଟ୍ କିମ୍ବା ଆଜବେଷ୍ଟସ୍ ହେଲେ ବି ଭଲ। ଗୁହାଳ ଭିତରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ରହିବା ଉଚିତ। ବାୟୁ ଯେମିତି ପ୍ରପର ପରିମାଣରେ ଗୁହାଳ ଭିତରକୁ ଯିବା ଆସିବା କରିପାରୁଥିବ। ତାପରେ ଗୁହାଳର ଚଟାଣ ଖଦଖଦଡ଼ିଆ, ସାମାନ୍ୟ ଗଡ଼ାଣିଆ ହେବା ଆବଶ୍ୟକ। ଗୁହାଳ ଚଟାଣ କ'ଣ ଖଦଖଦଡ଼ିଆ ହେବ ଆଉ ଟିକେ ଗଡ଼ାଣିଆ, ଫଳରେ କ'ଣ ପାଣି ଗଡ଼ିକି ଯାଇପାରିବ। ଫଳରେ ଘରର ଚଟାଣ ଗୁଡ଼ିକୁ ପରିଷ୍କାର କରିବାକୁ କ'ଣ ସୁବିଧା ହେବ ଏବଂ ଗୁହାଳ ମଧ୍ୟ ଶୁଖିଲା ରହିବ। ତାପରେ ଚିକ୍କଣ ଚଟାଣରେ ଗୋରୁ ଗାଈମାନଙ୍କର ଖସି ସେମାନେ ଛୋଟା ହେବାର ସମ୍ଭାବନା ଥାନ୍ତି, ତେଣୁ ଚଟାଣ ଚିକ୍କଣ ହେବା ଦରକାର ନାହିଁ। ତାପରେ ଗୋ ଖାଦ୍ୟ ଦେଖ, ଗୋ ଖାଦ୍ୟ ଦୁଇ ପ୍ରକାର। ଜୀବନ ଧାରଣ ଖାଦ୍ୟ, ଯାହା ଗୋରୁ ଗାଈଙ୍କର କଠିନ ଶରୀର ଗଠନ ନିମିତ୍ତ ନିହାତି ଆବଶ୍ୟକ। ସେମିତି ଉତ୍ପାଦକ ଖାଦ୍ୟ, ଯାହା ଗାଈ ମଇଁଷି ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି କରୁଥିବା ବଳଦ ଆଦି ପଶୁମାନଙ୍କୁ ଅଧିକ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏହି ଦୁଇ ପ୍ରକାର ଖାଦ୍ୟ ସାଧାରଣତଃ ଦୁଇଟି ମାଧ୍ୟମରୁ ମିଳିଥାଏ। ଖାଦ୍ୟ ଯେଉଁ ଗୋ ଖାଦ୍ୟ ଦୁଇ ପ୍ରକାର ଅଛି, ସେମାନଙ୍କ କ'ଣ ଦୁଇଟି ଉତ୍ସରୁ ମିଳିଥାଏ। ପ୍ରଥମଟି ହେଲା ତନ୍ତୁ ବହୁଳ ଗୋଖାଦ୍ୟ, ଉଦାହରଣ କଞ୍ଚା ଘାସ, ଡାଳପତ୍ର, ନଳାପାଡ଼, ଶୁଖିଲା ଘାସ। ଆଉ ଦ୍ୱିତୀୟଟି ହେଲା ଦାନା ଜାତୀୟ, ଯଥା କ'ଣ ଖାଦ୍ୟ ଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ, ଏସବୁ ହେଉଛି ଖାଦ୍ୟ ଶସ୍ୟ ଜାତୀୟ ଦାନା। ତାପରେ ଉପରୋକ୍ତ ଖାଦ୍ୟ ସହ କିଛି ଖଣିଜ ମିଶ୍ରଣ ଓ ଖାଦ୍ୟ ମିଶ୍ରଣ ଯୋଗା ହୋଇଥାଉଛି। ଏ ସମସ୍ତ ପ୍ରକାର ଖାଦ୍ୟ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଲାଣି। ଗାଈ ଗୋରୁମାନଙ୍କର ସମସ୍ତ ଖାଦ୍ୟ ବର୍ତ୍ତମାନ ଆମକୁ ବଜାରରେ ବି ଉତ୍ପାଦନ ହେଲା, ବଜାରରେ ହେଲେ ମିଳିଲାଣି। ଶରୀରର ବୃଦ୍ଧି, ପ୍ରଜନନ, କ୍ଷୀର ଉତ୍ପାଦନ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ ଉତ୍ପାଦନ ସାଧାରଣତଃ ସୁଷମ ଗୋଖାଦ୍ୟରୁ ମିଳିଥାଏ। ଆମ ଶରୀରର ବୃଦ୍ଧି, ପ୍ରଜନନ, କ୍ଷୀର ଉତ୍ପାଦନ ତଥା ଜୀବନ ଧାରଣ ପାଇଁ ସମସ୍ତ କେଉଁଠୁ ମିଳୁଛି? ଗୋ ଖାଦ୍ୟରୁ ହିଁ ମିଳିଥାଉଛି। ତେଣୁ ଗୋଖାଦ୍ୟ ପ୍ରସ୍ତୁତି କଲାବେଳେ ଏହାର ଗୁଣବତ୍ତା ବଜାୟ ରଖିବା ସହ ଏଥିରେ ଖାଦ୍ୟର ସମସ୍ତ ଉତ୍ପାଦନ ଉପଯୁକ୍ତ ପରିମାଣରେ ରହିବା ଦରକାର। ତେଣୁ ଗୋଖାଦ୍ୟ ପ୍ରସ୍ତୁତ କଲାବେଳେ ସମସ୍ତ ପ୍ରକାରର ଉତ୍ତମ ଜିନିଷ ବା ଉପାଦାନ ଏଇ ଖାଦ୍ୟରେ ରହିବା ଆବଶ୍ୟକ। ତାପରେ ରୋଗ ଦେଖ, ଆମମାନଙ୍କୁ ରୋଗ ହେଲା ଭଳି ଗାଈ ଗୋରୁକୁ ମଧ୍ୟ ରୋଗ ହେଉଛି। ସମସ୍ତ ଉଦ୍ଭିଦକୁ ବି ରୋଗ ହେଉଛି, ସେମିତି ଗାଈ ଗୋରୁକୁ ବି ରୋଗ ହେଉଛି। ରୋଗ କେବଳ ଯେ ଜୀବନ ହାନି, ସ୍ୱାସ୍ଥ୍ୟ ହାନିର କାରଣ ନୁହେଁ, ବରଂ ଏହାଦ୍ୱାରା କ୍ଷୀର ଉତ୍ପାଦନ ମଧ୍ୟ ବ୍ୟାହତ ହେଉଛି। ରୋଗ ହେଇଗଲେ କ୍ଷୀର ମଧ୍ୟ କମ୍ ଉତ୍ପାଦନ ହେବ। ସାଧାରଣତଃ ସୁସ୍ଥ ଗାଈ ଗୋରୁମାନଙ୍କର ଥୋମଣି ଓଦଳିଆ ଥାଏ, କିନ୍ତୁ ରୋଗାଗ୍ରସ୍ତ ହେଲେ ସେମାନଙ୍କ ଥୋମଣି କ'ଣ ଶୁଖିଲା ରହି ଖାଦ୍ୟ ଖାଇବା କମିଯାଏ। ଗାଈ ଗୋରୁମାନଙ୍କର ବାହ୍ୟ ଓ ଅନ୍ତଃ ପରଜୀବୀ ଦ୍ୱାରା ଅନେକ ରୋଗର ଶିକାର ହୋଇଥାନ୍ତି। ବାହ୍ୟ ଓ ଅନ୍ତଃ ପରଜୀବୀ ଦ୍ୱାରା ଗାଈମାନେ ରୋଗର ଶିକାର ହୁଅନ୍ତି। ବାହ୍ୟ ପରଜୀବୀ ଦ୍ୱାରା ଗାଈ ଗୋରୁଙ୍କଠାରେ ଚର୍ମ ରୋଗ ହେଉଥିଲା ବେଳେ ଅନ୍ତଃ ପରଜୀବୀ ଦ୍ୱାରା ପ୍ଲୀହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ ଓ ଫାଟୁଆ ଭଳି ରୋଗ ଦେଖାହେଉଛି। କାହା ଦ୍ୱାରା? ଅନ୍ତଃ ପରଜୀବୀ ଦ୍ୱାରା। ସେମିତି ଗୁହାଳର ପରିଷ୍କାର ପରିଚ୍ଛନ୍ନତା, ବାୟୁ ଚଳାଚଳ, ଗାଈ ଗୋରୁମାନଙ୍କର ଶରୀରର ପରିଷ୍କାର ପରିଚ୍ଛନ୍ନତା ତଥା ଠିକ୍ ସମୟରେ ଉପଯୁକ୍ତ ରୋଗ ପ୍ରତିଷେଧକ ଟୀକା ବ୍ୟବହାର ଫଳରେ ଆମେ କ'ଣ ଗୋ ସମ୍ପଦକୁ ରୋଗରୁ ରକ୍ଷା କରିପାରିବା। ଗୋ ସମ୍ପଦକୁ ରୋଗରୁ ରକ୍ଷା କରିବା ପାଇଁ ଏସବୁ ଆମେ ଅବଲମ୍ବନ କରିବା ଦରକାର।